କେଉଁ ବୟସରେ ମହିଳାମାନେ ଅଧିକ ଅନ୍ତରଙ୍ଗ ହେବାକୁ ଇଚ୍ଛା କରିଥାନ୍ତି? କେଉଁ ବୟସରେ ମହିଳାମାନେ ଅନ୍ତରଙ୍ଗ ହେବା ନେଇ ଅଧିକ ଆଗ୍ରହ ପ୍ରକାଶ କରନ୍ତି? ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା ମହିଳା ଓ ପୁରୁଷ ସମ୍ପର୍କକୁ ସୁଦୃଢ଼ କରିଥାଏ। ଅନ୍ତରଙ୍ଗ ଦୃଷ୍ଟିରୁ ଯୌନ କ୍ଲାଇମେକ୍ସର ସ୍ପଷ୍ଟ ପରିଭାଷା ଅଛି, ଯାହା ବୟସ ପରିବର୍ତ୍ତନ ହୋଇଥାଏ। ସେମାନେ ସେହି ବୟସରେ ସନ୍ତୁଷ୍ଟ ଯୌନ ସମ୍ପର୍କ ରଖନ୍ତି। ସମୟ ସହିତ ସେକ୍ସ ଡ୍ରାଇଭ୍ ଏବଂ ଯୌନ କାର୍ଯ୍ୟକାରିତା ପରିବର୍ତ୍ତନ ହୁଏ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଯୌନ ସମ୍ବନ୍ଧରେ ଲୋକଙ୍କ ସନ୍ତୁଷ୍ଟିକୁ ବଢ଼ାଇଥାଏ। ପ୍ରେମ ସମ୍ପର୍କ ଭଳି ଶାରୀରିକ ସମ୍ପର୍କ ମଧ୍ୟ ରିଲେସନସିପ୍ରେ ଜରୁରୀ। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ବୟସରେ ଝିଅମାନେ ଗଭୀର ପ୍ରେମ ଓ ଅନ୍ତରଙ୍ଗ ହେବାକୁ ଚାହାନ୍ତି? ଅନେକ ଲୋକ ଭାବନ୍ତି ଯେ କେତେବେଳେ ସେମାନେ କିଶୋରରୁ ବୟସ ଆଡ଼କୁ ପାଦ ଦିଅନ୍ତି, ସେତେବେଳେ ଝିଅମାନେ ରୋମାନ୍ସ ପ୍ରତି ଅଧିକ ଆଗ୍ରହୀ ହୁଅନ୍ତି। କିନ୍ତୁ ଏହା ସତ୍ୟ ଯେ ମହିଳାମାନେ ଅଧିକ ରୋମାଣ୍ଟିକ୍ ପ୍ରବୃତ୍ତି ହୋଇଥାନ୍ତି। ବିଭିନ୍ନ ବୟସର ମହିଳାମାନଙ୍କ ଉପରେ ଅନେକ ଗବେଷଣା କରାଯାଇଛି, କିନ୍ତୁ ଏହାର ଫଳାଫଳ ଅନେକକୁ ଆଶ୍ଚର୍ଯ୍ୟ କରିଛି। ହଁ, ସତ, ମହିଳାମାନେ ଯୌବନରେ ନୁହେଁ ବରଂ ମଧ୍ୟମ ବୟସରେ ଗଭୀର ଅନ୍ତରଙ୍ଗତା ଚାହାନ୍ତି। ଏକ ରିପୋର୍ଟ ଅନୁଯାୟୀ 20ରୁ 23 ବର୍ଷ ବୟସର 70% ମହିଳା ପ୍ରେମ ଅନୁଭବ କରିବାକୁ ଚାହାନ୍ତି, କିନ୍ତୁ ସେହି ସମୟରେ ସେମାନଙ୍କ ମନରେ ଅନେକ ଭୟ ସୃଷ୍ଟି ହୁଏ। ପରିବାର ଏବଂ ସାମାଜିକ ପ୍ରତିବନ୍ଧତା ବିଷୟରେ ଚିନ୍ତା କରି ସେମାନେ ସେମାନଙ୍କ ଇଚ୍ଛାକୁ ନିୟନ୍ତ୍ରଣ କରନ୍ତି। କିନ୍ତୁ 30ରୁ 36 ବର୍ଷ ବୟସର 80% ମହିଳାମାନେ ଅନ୍ତରଙ୍ଗତା ଚାହାନ୍ତି, କିନ୍ତୁ ଗଭୀର ପ୍ରେମ ଅନୁଭବ କରିବାର ଆବଶ୍ୟକତା ଅନୁଭବ କରନ୍ତି। ଏହି ବୟସରେ ମହିଳାମାନେ ଶାରୀରିକ ସମ୍ପର୍କ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ଏମିତିକି 27ରୁ 45 ବର୍ଷ ମଧ୍ୟରେ ମହିଳାଙ୍କର ଯୌନ ପ୍ରତି ଆଗ୍ରହ ବଢ଼ିଥାଏ। କିନ୍ତୁ କିଛି ଅନ୍ୟ ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ 30ରୁ 40 ବର୍ଷ ବୟସରେ ପହଞ୍ଚିବା ମଧ୍ୟରେ ମହିଳାମାନଙ୍କଠାରେ ଅନ୍ତରଙ୍ଗ ହେବାକୁ ସବୁଠାରୁ ଅଧିକ ତୀବ୍ର ହୋଇଥାନ୍ତି, ଯାହା ସେମାନଙ୍କ ପରିପ୍ରକାଶକୁ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।